ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏ ଜଗତରେ ଅଛୁ, କିନ୍ତୁ ଏ ଜଗତର ନୋହୁଁ। ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି ଗୋଟେ ଉଦ୍ଦେଶ୍ୟ ନେଇ, ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ, ପ୍ରଭୁଙ୍କର ଯୋଜନାକୁ ସଫଳ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଗୋଟେ କାର୍ଯ୍ୟ କରିବା ପାଇଁ ପୃଥିବୀରେ ବାଛିଛନ୍ତି। ଗୋଟେ ଆସାଇନମେଣ୍ଟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଏ ପୃଥିବୀରେ ଯଦି ଆମମାନଙ୍କୁ ପ୍ରଭୁ ଏ ଜଗତର ଜ୍ଞାନୀ, ଧନୀ ଅନେକ ଲୋକମାନଙ୍କ ଠାରୁ ଆଜି ଯଦି ଆପଣମାନଙ୍କୁ ମଧ୍ୟ ମନୋନୀତ କରିଛନ୍ତି, ଆପଣମାନଙ୍କ ଠାରେ ଏବଂ ମୋ ଠାରେ ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଯୋଜନା ଅଛି। ହାଲେଲୁୟା। ସେଇ ଯୋଜନାକୁ ଆମେ ଜାଣିବାକୁ ପଡିବ। ବାଇବଲ ଲେଖା ଅଛି, ପ୍ରଭୁ ଆମମାନଙ୍କୁ ଗୋଟେ ଯୋଜନା ନେଇ ଡାକି ଅଛନ୍ତି। ଆମମାନେ ପ୍ରଭୁଙ୍କର ଯୋଜନା ମଧ୍ୟରେ ଅଛୁ। ତାଙ୍କର ଉଦ୍ଦେଶ୍ୟ ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ଆମେ ପରିପକ୍ୱ ବିଶ୍ୱାସୀ ହେବା, ପରିପକ୍ୱ ଖ୍ରୀଷ୍ଟିଆନ ହେବା। ପ୍ରଭୁ ଆମମାନଙ୍କୁ ତାଙ୍କ ପାଇଁ ଡାକିଛନ୍ତି, ତାଙ୍କ ପାଇଁ ବାଛିଛନ୍ତି। ସେଥିପାଇଁ ବାଇବଲ ଲେଖା ଅଛି, ପ୍ରଥମରେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାପରେ ଏଇ ଜଗତର ପ୍ରତ୍ୟେକ ଆଶୀର୍ବାଦ ତୁମମାନଙ୍କୁ ଦିଆଯିବ, ତୁମମାନଙ୍କୁ ଜଡ଼ିତ କରାହେବ। ହାଲେଲୁୟା। ପ୍ରଥମରେ ମୋର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତେବେ ଏସବୁ ବିଷୟ ତୁମମାନଙ୍କୁ ଦିଆଯିବ। ତାର ଅର୍ଥ, ଆପଣମାନେ ଯଦି ପ୍ରଭୁଙ୍କର ରାଜ୍ୟ ପାଇଁ ଚିନ୍ତିତ ଅଛନ୍ତି, ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତିତ ହେବେ। ହାଲେଲୁୟା। ଆପଣମାନଙ୍କ ପାଇଁ ଚିନ୍ତା କରିବେ, ଆପଣମାନଙ୍କ ପରିବାର ପାଇଁ ଚିନ୍ତା କରିବେ, ଆପଣମାନଙ୍କର ବିଜନେସ ପାଇଁ ଚିନ୍ତା କରିବେ, ଆପଣମାନଙ୍କର କାମ ଦାମ ପାଇଁ ପ୍ରଭୁ ଚିନ୍ତା କରିବେ। ପ୍ରଭୁ କହିବେ ଯେ ଏ ଭାଇ, ଏ ଭଉଣୀ, ଏ ମା ମୋ ପାଇଁ, ମୋ ରାଜ୍ୟ ପାଇଁ ସେ ଚିନ୍ତା କରୁଅଛି। ମୋ ରାଜ୍ୟ କେମିତି ବୃଦ୍ଧି ପାଇବ, ମୋ ସୁସମାଚାର ଯେମିତି ଲୋକମାନଙ୍କ ଠାରେ ପହଞ୍ଚିବ, ପ୍ରଭୁଙ୍କର ଲୋକମାନେ ଯେମିତି ଆଶୀର୍ବାଦ ପାଇବେ, ଏଥିପାଇଁ ଏ ଚିନ୍ତା କରୁଛି। ମୁଁ ୟାକୁ ଆଶୀର୍ବାଦ କରିବି, ଆକୁ ମହାନ କରିବି, ଆକୁ ଉନ୍ନତ କରିବି ବୋଲି ପ୍ରଭୁ ଆପଣମାନଙ୍କ ଜୀବନରେ ସେ ସ୍ୱର୍ଗୀୟ ଆଶୀର୍ବାଦର ବୃଷ୍ଟିକୁ ଆପଣମାନଙ୍କ ଜୀବନରେ ଆଣିବେ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ରାଜ୍ୟ ପାଇଁ ଚିନ୍ତା କରିବା ବ୍ୟକ୍ତି ହେବା। ଆଜି ପ୍ରଭୁଙ୍କ ରାଜ୍ୟ ବଢୁଛି ନା ନାଇଁ? ମୁଁ କେତେ ସହଭାଗିତା କରୁଛି ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇଁ? କେବଳ ପାଷ୍ଟର ହିଁ ପ୍ରଚାର କରୁଛନ୍ତି, ମୋର ଦାୟିତ୍ୱ କେତେ? ମୋର ରେସ୍ପନ୍ସିବିଲିଟି କେତେ? ମୁଁ କେତେ ପାଳକ ସହିତ, ମଣ୍ଡଳୀ ସହିତ ସହଭାଗିତା କରୁଛି? ଆଜି ଅନେକ ଏ ପ୍ରକାର ଲୋକମାନେ ଅଛନ୍ତି, ଯୋଉମାନେ କି ଖାଲି ଚର୍ଚ୍ଚରେ ଆସୁଛନ୍ତି, ରବିବାର ଦିନ ଖାଲି ପ୍ରାର୍ଥନା କରି ଚାଲି ଯାଉଛନ୍ତି। ପ୍ରଭୁଙ୍କର ରାଜ୍ୟ ବିଷୟରେ କୌଣସି ଚିନ୍ତା ସେମାନଙ୍କ ଠାରେ ନାହିଁ। ପ୍ରଭୁଙ୍କ ରାଜ୍ୟ ବଢୁଛି, ଲୋକମାନେ ସୁସମାଚାର ଶୁଣୁଛନ୍ତି ନା ନାଇଁ, ସେମାନଙ୍କର ଭିତରେ କିଛି ଲେନା ଦେନା ନାହିଁ। ମୁଁ ମୋର ପାଇଁ ଗଲି, ରବିବାର ଦିନ ପ୍ରାର୍ଥନା କରି ଘରେ ଆଇଲି। ଏଟା ତୁମେ ନିଜ ପାଇଁ ବଞ୍ଚୁଛ। ପ୍ରଭୁ ନିଜ ପାଇଁ ବଞ୍ଚିବା ପାଇଁ ଆମମାନଙ୍କୁ ଡାକି ନାହାନ୍ତି। ପ୍ରଭୁ ତାହାଙ୍କ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ ଡାକି ଅଛନ୍ତି। ସେଥିପାଇଁ ଯିଶାଇୟ 43:21 ପଦରେ ଲେଖା ଅଛି, ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଇଂଲିଶ ବାଇବଲ ଲେଖା ଅଛି, "The people I made for myself." ମୁଁ ମୋର ନିମନ୍ତେ ସେଇ ଲୋକମାନଙ୍କୁ ସୃଷ୍ଟି କରିଅଛି। ହାଲେଲୁୟା। ମୁଁ ମୋର ନିମନ୍ତେ ସେଇ ଲୋକମାନଙ୍କୁ ସୃଷ୍ଟି କରିଛି। ମୋ ପାଇଁ, ମୋର ଉଦ୍ଦେଶ୍ୟ ପାଇଁ, ମୋର କାର୍ଯ୍ୟ ସଫଳ କରିବା ପାଇଁ ସେ ଲୋକମାନଙ୍କୁ ମୁଁ ସୃଷ୍ଟି କରିଛି, ବାଛିଛି, ଡାକିଛି। ପ୍ରଭୁ ଯଦି ଆପଣମାନଙ୍କୁ ଏ ଜଗତର ଲୋକମାନଙ୍କ ଠାରୁ ଅଲଗା କରିଛନ୍ତି, ଆପଣମାନଙ୍କର ଜୀବନରେ ଗୋଟେ ପରମେଶ୍ୱରଙ୍କର ମହାନ ଉଦ୍ଦେଶ୍ୟ ଅଛି। ହାଲେଲୁୟା। ପ୍ରଭୁ ଯଦି ଆପଣମାନଙ୍କୁ ଆଜି ବିଜନେସରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାର ଅର୍ଥ ତାର ପଛରେ ପ୍ରଭୁଙ୍କର ଗୋଟେ ମହାନ ଉଦ୍ଦେଶ୍ୟ ଅଛି। ସେ ବିଜନେସ ମାଧ୍ୟମରେ ତୁମେ ଯେମିତି ପ୍ରଭୁଙ୍କର ସେବାରେ ସହଭାଗିତା କରିପାରିବେ। ହାଲେଲୁୟା। ତୁମର ବିଜନେସ ଦ୍ୱାରା ତୁମେ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟରେ ସହଭାଗିତା କରିପାରିବ। ସୁସମାଚାର ପ୍ରଚାର କରିବାଟା କେବଳ ପାଳକର ଦାୟିତ୍ୱ ନୁହେଁ। ସୁସମାଚାର ପ୍ରଚାର କରିବା ପ୍ରତ୍ୟେକ ବିଶ୍ୱାସୀର ଦାୟିତ୍ୱ ଅଟେ। ଗୋଟେ ମଣ୍ଡଳୀରେ କଣ ହୁଏ? ପାଳକକୁ ପରମେଶ୍ୱର ଦର୍ଶନ ଦିଅନ୍ତି, ମଣ୍ଡଳୀ ମାଧ୍ୟମରେ କେମିତି ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ହେବ, ମଣ୍ଡଳୀ ମାଧ୍ୟମରେ କେମିତି ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚିବ। ପାଳକକୁ ଯେତେବେଳେ ପରମେଶ୍ୱର ଦର୍ଶନ ଦିଅନ୍ତି, ବିଶ୍ୱାସୀ ମାନେ ସେ ଦର୍ଶନର ସହଭାଗିତା ହେନ୍ତି। ଆଜ୍ଞା, ମୁଁ କେମିତି ଏ ଦର୍ଶନର ସହଭାଗୀ ହେଇପାରିବି? ମୁଁ କେମିତି ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କରିପାରିବି? ମୁଁ କେମିତି ସାହାଯ୍ୟ କରିପାରିବି? ମୋ ଦ୍ୱାରା କଣ ହେବ? ଆପଣମାନଙ୍କର ଟ୍ୟାଲେଣ୍ଟ, ଆପଣମାନଙ୍କର ଜ୍ଞାନ, ଆପଣମାନଙ୍କର ଧନ, ଆପଣମାନଙ୍କର ପ୍ରତ୍ୟେକ ବିଷୟ ପ୍ରଭୁଙ୍କର କାର୍ଯ୍ୟରେ ଲାଗିବାର ଅଛି। ହାଲେଲୁୟା। ଆମମାନେ ନିଜ ଉଦ୍ଦେଶ୍ୟରେ ବଞ୍ଚୁନାହୁଁ, ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁଅଛୁ। ଆମେ ଯଦି ବଞ୍ଚୁଛୁ, ପ୍ରଭୁଙ୍କ ପାଇଁ ବଞ୍ଚୁଅଛୁ। ହାଲେଲୁୟା। ଏ ପ୍ରକାର ଚିନ୍ତାଧାରାରେ ଆମେ ବଞ୍ଚିବା ଦରକାର।
ହଁ, ଆମେ ପରିବାରର ଯତ୍ନ ନେବା ଦରକାର, ଆମମାନଙ୍କର ପୁଅ ଝିଅ ମାନଙ୍କର ଯତ୍ନ ନେବା ଦରକାର। ସେ ସବୁ ମଧ୍ୟରୁ ମଧ୍ୟ ପ୍ରଭୁଙ୍କ ରାଜ୍ୟ ପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ପ୍ରଭୁଙ୍କ ରାଜ୍ୟ କେମିତି ବଢିବ, ଲୋକମାନଙ୍କର ପାଖେ କେମିତି ସୁସମାଚାର ଯିବ। ଆପଣମାନଙ୍କୁ ପ୍ରଭୁ ତାଙ୍କ ପାଇଁ ଡାକିଛନ୍ତି। Amen.